ଗଡ଼ମୃଗଶିରା ଗ୍ରାମ ପଞ୍ଚାୟତରେ ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ଯେଉଁଠିକି ଫଳ ପନିପରିବା ପାଇଁ ଯେଉଁଟାକି ଉଦ୍ଦିଷ୍ଟ। କିନ୍ତୁ ବର୍ତ୍ତମାନ ସେଠି ଫଳ ପନିପରିବା ରହିବା ବଦଳରେ ସେଠି ଛତୁ ଚାଷ କରାଯାଉଛି। ଆଉ ଯେଉଁ ପ୍ରଣାଳୀରେ ଛତୁ ଚାଷ କରାଯାଉଛି, ସେଟା ଅତ୍ୟନ୍ତ ଅପ୍ରାକୃତିକ ପରିବେଶ ସେଠି ସୃଷ୍ଟି କରୁଛି। ସେଠି ଏମିତି ଦୁର୍ଗନ୍ଧ ବାହାରୁଛି, ସେ ଦୁର୍ଗନ୍ଧଟା 3 କିଲୋମିଟର 4 କିଲୋମିଟର ଯାଏଁ ବ୍ୟାପୁଛି, ଆଉ ସେଠି ଆଖପାଖରେ ଥିବା ଲୋକ ଅସୁସ୍ଥ ହେଉଛନ୍ତି। ନିକଟ ଭବିଷ୍ୟତରେ ଜଣେ ମହିଳା ସେଠି ଅସୁସ୍ଥ ଥିଲେ ଏବଂ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଲା, ଅତ୍ୟନ୍ତ ଗନ୍ଧ ସମ୍ଭାଳି ନପାରି ବାନ୍ତି କରିକି ତାଙ୍କର ଦେହାନ୍ତ ହେଇଗଲା। ଆମେ କହିବାର କଥା, ସେ କ'ଣ ସେଠି ଏମିତି ମିଶାଉଛି? ଆମେ ଜାଣିବାକୁ ପାଇଲୁ ଯେ ସେଠି କ'ଣ କୁକୁଡ଼ା ଘୁଅ ଆଉ କିଛି ମିଶିଆ ହେଉଛି। ଆମେ ସେଟା ହାଡ଼ କିନ୍ତୁ ପାଇଥିଲୁ, ଆପଣଙ୍କୁ ସେ ଭିଜୁଆଲ୍ ବି ଆମେ ଦେଇଦେବୁ। କିଛି ବଡ଼ ବଡ଼ ହାଡ଼ ମଧ୍ୟ ପାଇଥିଲୁ, କୁକୁଡ଼ା ଘୁଅ ଆଉ ଗହମ, ଇଏ କ'ଣ ଯାହା ବି ତାଙ୍କର ଅଛି ସେ କ୍ରାଇଟେରିଆ ମିଶାଉଛନ୍ତି। କିନ୍ତୁ ତାର ଏତେ ଦୁର୍ଗନ୍ଧ ବାହାରୁଛି ଯେଉଁଟାକି ଅସହ୍ୟ ହେଉଛି, ଲୋକ ସେଠି ଅସୁସ୍ଥ ହେଉଛନ୍ତି। ଆମେ କହିବାର କଥା, ସେ କେଉଁ ପ୍ରଣାଳୀରେ ସରକାରଙ୍କଠୁ ପରମିସନ୍ ପାଇଲେ ଯେ ସେଠି ଏଭଳିଆ ଗୋଟେ ଜନବହୁଳ ଜାଗାରେ, ତା ଜଷ୍ଟ କୋଲ୍ଡ ଷ୍ଟୋରର ପଛପଟେ ଜନବସତି ଅଛି, ସେ ଆଖପାଖ ଗାଁ ମାନେ ଗାଁ ଭିତରେ ହିଁ କୋଲ୍ଡ ଷ୍ଟୋରଟା ଅଛି।
କୋଲ୍ଡ ଷ୍ଟୋରଟା କ'ଣ କାର୍ଯ୍ୟକ୍ଷମ ଅଛି?
କୋଲ୍ଡ ଷ୍ଟୋର କାର୍ଯ୍ୟକ୍ଷମ ନାହିଁ। ସେଠି କୋଲ୍ଡ ଷ୍ଟୋର ବଦଳରେ ଛତୁ ଚାଷ କରାହେଉଛି। ସେ ଛତୁ ଚାଷର ପ୍ରଣାଳୀ ଏତେ କଦର୍ଯ୍ୟ ଅଛି, ସେଟା ଆଖପାଖର ଲୋକ ଅତିଷ୍ଠ ହୋଇଗଲେଣି। ଯେଉଁ କୋଲ୍ଡ ଷ୍ଟୋରର ମାଲିକ ନିଜେ କରାଉଛନ୍ତି, ଯେଉଁଟାକି ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଅତ୍ୟନ୍ତ କ୍ଷତିକାରକ ହେଲେଣି। ଆଗାମୀ ଦିନରେ ଲୋକ ଦିନକୁ ଦିନ ଅସୁସ୍ଥତା ବଢ଼ି ବଢ଼ି ଚାଲିଲେଣି ତା ଦେହରେ। ତ ସେଠି ଯେଉଁ କର୍ମଚାରୀ ବି ଛାଡ଼ିବାକୁ ଆରମ୍ଭ କଲେଣି, ଯେଉଁମାନେ କାମ କରୁଥିଲେ ସେଠି ବି ସେମାନେ ଅସୁସ୍ଥ ହୋଇ ଛାଡ଼ିବାକୁ ଆରମ୍ଭ କଲେଣି। ଆମର କହିବା କଥା, ସିଏ ସରକାରଙ୍କର ଇଏ ଦେଉଛନ୍ତି, ଆମେ ଜିଲ୍ଲାପାଳଙ୍କଠୁ ତହସିଲଦାର ସମସ୍ତ ପରମିସନ୍ ସବୁ ଗାଇଡ଼ଲାଇନ୍ ଅନୁଯାୟୀ ଆମେ କରୁଛୁ। ତ ସେ କେଉଁ ଗାଇଡ଼ଲାଇନ୍, କିଏ ତାଙ୍କୁ ପରମିସନ୍ ଦେଇଛି ଏଭଳି ଅପ୍ରାକୃତିକ ପରିବେଶ ସେଠି ସୃଷ୍ଟି କରିବା ପାଇଁ? ଆମେ ଜିଲ୍ଲାପାଳଙ୍କୁ ଆସିଲୁ, ଜଣେଇଲୁ। ଯଦି ଜିଲ୍ଲାପାଳ ୟା ଉପରେ କାର୍ଯ୍ୟକ୍ରମ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ଏଠି ଗାଁ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବେ।
କ'ଣ ସେଠି ଯେଉଁ ଆଳୁ କୋଲ୍ଡ କରିଥିଲା, ତା ଭିତରେ ସବୁ ପନିପରିବା ସବୁ କରିକି ଥୋଉଥିଲା। ଏଇନା ଯେଉଁ ସେ କ'ଣ ସେ କରୁଛି, ଆମେ ଅସୁସ୍ଥ ହେଇଯାଉଛୁ। ସେଠି ଖାଇପାରୁନୁ କି ବସିପାରୁନୁ କି ରହିପାରିବୁନୁ ସେ ଜାଗାରେ। ଏମିତି ହେଇକିରି ଗୋଟେ ଲୋକ ମୃତ୍ୟୁ ହେଇଗଲା। ସେ ଏମିତିଆ କରୁଛି ଯେ ସେ କ'ଣ ତା ଭିତରେ କ'ଣ ଆମେ ଥାଇଥିଲୁ ଯେ ଦେଖେଇବାକୁ ଦେଖିଲା ଖାଲି ହାଡ଼ ଫାଡ଼ ସବୁ ବନ୍ଦ କରିଦେଇଛି ଭଳି।
କୋଲ୍ଡ ଷ୍ଟୋର କରିଥିଲେ ସେତେବେଳେ ଫଳମୂଳ ଆଳୁ ଫାଳୁ ରଖୁଥିଲେ। ଏଇନେ ବର୍ତ୍ତମାନ ସେକୁ ଆଉ ରଖୁନାହାନ୍ତି। ଏବେ କ'ଣ ଛତୁ ଚାଷ କରୁଛନ୍ତି, ସେ କ'ଣ ଗୋଟେ କମ୍ପୋଷ୍ଟର ତିଆରି କରୁଛନ୍ତି। ସେ କମ୍ପୋଷ୍ଟରରେ ଆମେ ଦେଖିଲୁ କୁକୁଡ଼ା ମଇଳା, ଘୁଷୁରୀ ମଇଳା ଆଉ ବଡ଼ ବଡ଼ ହାଡ଼ ଏହାରକ ସବୁ ମିଶେଇକି ସେ କମ୍ପୋଷ୍ଟର ତିଆରି କରୁଛନ୍ତି। କମ୍ପୋଷ୍ଟର ତିଆରି କରିବା ସତ୍ତ୍ୱେ ସେ ବାସ୍ନାରେ ଆମର ଆଖପାଖ ଅଞ୍ଚଳରେ ଆମେ ରହିପାରୁନୁ। ବାସ୍ନା ହେଉଛି, ଖାଇ ବି ପାରୁନୁ, ଶାନ୍ତିରେ ବି ରହିପାରୁନୁ, ଗନ୍ଧ ହେଉଛି। ତା ଇଏରେ ବି ଯେଉଁ ରୋଗୀମାନେ ଯେଉଁ ଅସୁସ୍ଥ ହେଇକି ପଡ଼ିଛନ୍ତି, ସେ ଆମର ବି ଗୋଟେ ଅଲରେଡ଼ି ଗୋଟେ ମହିଳା ମରିଗଲେ ଆଜିକି 9 ଦିନ ହେଲା। ଆମେ ସେଥିପାଇଁ ତାଙ୍କୁ ତାଗିଦ କରିବାକୁ ଗଲୁ। ତାଗିଦ କରିବାକୁ ଯିବା ସତ୍ତ୍ୱେ ସିଏ ଆମକୁ କଲେକ୍ଟରଙ୍କର ଧମକ ଦେଲେ, କହିଲେ ଆମକୁ କଲେକ୍ଟର ପରମିସନ୍ ଦେଇଛନ୍ତି। ଆମେ କହିଲୁ କଲେକ୍ଟର କ'ଣ ଏମିତି ପରମିସନ୍ ଦେଇଛନ୍ତି ଏମିତି ଦୁଷ୍ମୟ ପରିବେଶ କରିବା ପାଇଁ? ନା କଲେକ୍ଟର କ'ଣ ଜାଣିନାହାନ୍ତି ଏମିତି ଗନ୍ଧ ହେବ ବୋଲି? ତମେ କଲେକ୍ଟରଙ୍କ ପାଖକୁ ଯାଅ। ଆମେ ସେଇ କଥା କହିଲୁ ବୋଲି ସିଏ ଆମ ନାଁରେ ଓଲଟି ଅଭିଯୋଗ ଥାନାରେ କରିଛନ୍ତି। ଆମେ ଥାନାକୁ କାହିଁକି ଯିବୁ? ଆମେ କଲେକ୍ଟର ବାବୁଙ୍କ ପାଖକୁ ଆଇଛୁ, କଲେକ୍ଟର ବାବୁ ଆମକୁ ଯାହା ନ୍ୟାୟ ଦେବେ। ଆମେ ଧାରଣା ଦେବୁ, କଲେକ୍ଟର ଅଫିସରେ ଧାରଣା ଦେବୁ। ଏଇଟା ହେଉଛି ଆମେ କଲେକ୍ଟର ବାବୁକୁ ଏତିକି ନିବେଦନ, କିନ୍ତୁ ଆମକୁ ନ୍ୟାୟ ମିଳୁ, କିନ୍ତୁ ସେଠୁ ସେ ଜିନିଷଟା ହଟୁ।